ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗିରଫ। ମନି ଲଣ୍ଡରିଂ ମାମଲାରେ ଆରେଷ୍ଟ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋଲକାତାର ଏକ କମ୍ପାନୀ ସହିତ 4 କୋଟି 81 ଲକ୍ଷ ଟଙ୍କାର ହାୱଲା କାରବାର ନେଇ ରହିଛି ଇଡିରେ ମାମଲା। 2021 ସିଭିଲ ସର୍ଭିସ ପରୀକ୍ଷାରେ ଝିଅଙ୍କ ବାଜିମାତ। ଦିଲ୍ଲୀର ଶ୍ରୁତି ଶର୍ମା ଟପ୍ପର। ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ମଧ୍ୟ ଝିଅ। 685 କୃତକାର୍ଯ୍ୟଙ୍କ ମଧ୍ୟରୁ 180 ଆଇଏଏସ୍, 200 ଆଇପିଏସ୍। ଓଡ଼ିଶାରୁ କାର୍ତ୍ତିକ ପାଣିଗ୍ରାହୀ, ଗୌରବ ଅଗ୍ରୱାଲ ଏବଂ ବିଶ୍ୱ ବିଶ୍ରୁତ ତ୍ରିପାଠୀ ସଫଳ। ପଞ୍ଜାବୀ ସିଙ୍ଗର ଏବଂ କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପଛରେ ଗ୍ୟାଙ୍ଗୱାର ସନ୍ଦେହ। 5 ଅଟକ। ସୁରକ୍ଷା ପ୍ରତ୍ୟାହାରକୁ ନେଇ ଆପ୍ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ମାନଙ୍କ ପ୍ରତିଶ୍ରୁତି, ଶୀଘ୍ର ଜେଲ୍ ଯିବେ ହତ୍ୟାକାରୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଶାହାଙ୍କୁ ଭେଟିଲେ ନବୀନ। କହିଲେ, କୋଭିଡ ମହାମାରୀ ପରେ ଥିଲା ସୌଜନ୍ୟମୂଳକ ସାକ୍ଷାତ। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ କଥାବାର୍ତ୍ତା କରି ମାଗିଛି ସହାୟତା। ଆଗାମୀ ରାଷ୍ଟ୍ରପତି ନିର୍ବାଚନ ନେଇ ହୋଇନାହିଁ କୌଣସି ଆଲୋଚନା। ନେପାଳ ବିମାନ ଟ୍ରାଜେଡିକୁ ବିତିଲା 36 ଘଣ୍ଟା। ଦୁର୍ଘଟଣାଗ୍ରସ୍ତ ବିମାନରେ ଥିବା ସମସ୍ତ 22 ଯାତ୍ରୀଙ୍କ ମୃତ୍ୟୁ ସୂଚନା। ଆତ୍ମୀୟଙ୍କୁ ଚିହ୍ନଟ ପାଇଁ କାଠମାଣ୍ଡୁ ଯାଉଛନ୍ତି ଚାରି ଓଡ଼ିଆଙ୍କ ସମ୍ପର୍କୀୟ। ଶୋକରେ ବୁଡ଼ିଛି ପରିବାର। ରାଜଧାନୀ ଦିଲ୍ଲୀରେ କାଳବୈଶାଖୀ ତାଣ୍ଡବ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଅଚାନକ ବଦଳିଗଲା ପାଗ। 100 କିଲୋମିଟରରୁ ଅଧିକ ବେଗରେ ପବନ ସହିତ ବର୍ଷା। ଉପୁଡ଼ିଲା ଗଛ, ଭାଙ୍ଗିଲା ଗାଡ଼ି। ବହୁ ସ୍ଥାନରେ ଟ୍ରାଫିକ୍ ଜାମ୍ରେ ଫସିଗଲେ ଲୋକେ। ଏବଂ ବିଧାୟକଙ୍କ କ୍ୱାର୍ଟର ନିର୍ମାଣ ପାଇଁ ଶହ ଶହ ଗଛ କଟାକୁ ମହାନଦୀ ବଞ୍ଚାଅ ଆନ୍ଦୋଳନର ତୀବ୍ର ବିରୋଧ। ଖାରବେଳନଗର ଥାନାରେ ଏତଲା। ନିଷ୍ପତ୍ତିର ପୁନର୍ବିଚାର ଦାବିରେ ଗଛକଟା ସ୍ଥଳରେ ଧାରଣା ସହିତ ବିଲ୍ଡିଂ ଡିଜାଇନ୍ ବଦଳାଇବାକୁ ସଂଗଠନର ଦାବି।